ନନ୍ଦା ହେ ବିବେକୀ ମହୋଦୟ, ମା ଲୋମାର ବିଚାର କରିବେ। ଏହି ସମୟରେ ଆଜି ବନ ମଧ୍ୟରେ ଋଷିଙ୍କର କନ୍ୟା ଲୋମା ବନର ଶୋଭା ଦେଖି ଦେଖି ଯାଉଛନ୍ତି। ଅତି ସୌନ୍ଦର୍ଯ୍ୟ ହୋଇଛି ବନର ଶୋଭା। ଜ୍ଞାନୀ କଦମ୍ବ ବିଚାର କରିବେ।
ହଁ।
ଆଜି ଏପଟରେ ଘଟଣା ହେଲା କଣ?
କଣ?
ନାନା ଜାତିର ପୁଷ୍ପ ତୋଳୁଛନ୍ତି ସରଳା।
ହଁ ହଁ।
ସେପଟରେ ସାନ ଭାଇ ଅଶୋକର୍ଣ୍ଣ ଶିକାର ସାରି ପହଞ୍ଚିଗଲା ଆଶ୍ରମରେ।
ହଁ ହଁ।
ଆଶ୍ରମରେ ପହଞ୍ଚି ଯାଇ ଆଶ୍ରମରେ ଦେଖିଲେ ବଡ଼ ଅପା ନାହାନ୍ତି।
ବେଶ। ଅପା ନାହିଁ।
ଆଣିଥିବା ପଦାର୍ଥ ଗୁଡ଼ିକ ରଖିଦେଇ ଆଜି ଅପା ଅପା ଡାକି ଡାକି ଚତୁର୍ଦିଗକୁ ଚାହିଁ ଦଉଛନ୍ତି ଅଶୋକର୍ଣ୍ଣ।
ରଖିଦେଇ ହଁ ହଁ। ଅଶୋକର୍ଣ୍ଣ।
ଏମିତିକି ପହଞ୍ଚିଗଲା ଅଶୋକର୍ଣ୍ଣ ଯାଇ ବନ ମଧ୍ୟରେ। ପହଞ୍ଚି ଯାଇ ଡାକୁଛନ୍ତି ଅପା।
ଅପା, ହେ ଅପା, ଅପା, ତୁମେ କୁଆଡେ ଗଲ ଅପା? ଶୀଘ୍ର ଆସ।
ଯେତେବେଳେ ସାନ ଭାଇ ଅଶୋକର୍ଣ୍ଣ ଅପା ଅପା ମାଲ ଡାକି ଆଶା ଯେ ପହଞ୍ଚି ଯାଇଛନ୍ତି ବନ ମଧ୍ୟରେ।
ହଁ ହଁ। ମଧ୍ୟରେ।
ବଡ ଭଉଣୀ ସରଳା ଡାକିଦେଲା ଅଶୋକର୍ଣ୍ଣ, ଆରେ ମୁଁ ଏଇଠି ଅଛି, ବନରେ ଅଛି।
ବେଶ। ଅପା, ଏ ତୁ କାହିଁ ନା ମୁଁ ପାଉନି, ମୁଁ ତେଲେକୋଇ ବଜାର ସାରା ଖୋସାଇଲିଣି ଅପା।
ଅଶୋକର୍ଣ୍ଣ, ଆରେ ମୁଁ ତ ଏବେ ଆସିଲି, ତୁ କଣ ଶିକାର ସାରି ଫେରି ଆଇଲୁଣି?
ହଁ। ଆଚ୍ଛା। ଏ ମୁଁ କେତେବେଳୁ ଆସିଲି ନା।
ତା ଠିକ ଅଛି, ତୁ ଗୋଟେ କାମ କର, ତୁ କିଛି ପୁଷ୍ପ ତୋଳି ଦେ, ଆମେ ଆଶ୍ରମକୁ ଯଥାଶୀଘ୍ର ଫେରିଯିବା।
ଅପା। ହଁ ହଁ। ହଁ ଅପା।
ଏତିକି କଥା ତଳେ କହିଦେଲେ।
ବେଶ।
ଅଶୋକର୍ଣ୍ଣ ଆଜି ଏକ ଧ୍ୟାନରେ ଚାହିଁଛନ୍ତି ସରଳା।
ହଁ ହଁ, ଭଉଣୀ କି।
ସରଳା ଆଜି ନିର୍ଦ୍ଦେଶ ଦେବା ପରେ ଲୋମା ତୋଳୁଛନ୍ତି ଏପଟର ପୁଷ୍ପ।
ବେଶ। ପୁଷ୍ପ।
ଲକ୍ଷ୍ୟ ପଡ଼ିଗଲା ସାନ ଭାଇର। ଅଶୋକର୍ଣ୍ଣ ଆଜି ଏକ ଧ୍ୟାନରେ ଚାହିଁଛନ୍ତି ବଡ ଭଉଣୀ।
ହଁ ହଁ।
ସାନ ଭାଇର ରାକ୍ଷସ ପ୍ରକୃତି ଆଜି ଜାଗ୍ରତ ହୋଇଛି। ଡାକୁଛି ଲପା, ତୁ କହୁଛୁ ବନରୁ ମୁଁ ପୁଷ୍ପ ତୋଳିବି।
ଅପା, ପୁଷ୍ପ ତୋଳିବି।
କୋଉ ପୁଷ୍ପ ମୁଁ ତୋଳିବି ଅପା?
ତୋଳିବି ଅପା।
ଏ ବନ ମଧ୍ୟରେ ଯେତେ ଗୁଡ଼ିକ ପୁଷ୍ପ ଫୁଟିଛି ସବୁ ପୁଷ୍ପ ତୋ ପାଖରେ ନିନ୍ଦନୀୟ। ଯଦି ଲପା ମୁଁ ପୁଷ୍ପ ତୋଳିବି
ହଁ ହଁ।
ତାହେଲେ ତୋରି ଭଳି ପୁଷ୍ପଟିଏ ମୁଁ ଯଦି ତୋଳି ଦିଏ, ଏ ଅନ୍ତରାତ୍ମା ମୋର ଶାନ୍ତି ହେଇଯିବ।
ତୋଳିବି। ହଁ ହଁ। ଶାନ୍ତି ପାଇବ।
ଏ କଥା କହି ସେଦିନ ସାନ ଭାଇ ମୋ ଭାଉଜ ଭାବପ୍ରବଣରେ ହଜିଗଲେ।
କହି। ହଁ। ହଜିଗଲେ।
ବଡ ଭଉଣୀକୁ ଦେଖି ଆଜି କଣ ସେ ଭାବୁଛନ୍ତି?
ଦେଖି।
ଆପଣମାନଙ୍କର ବାଙ୍କା ଦାସ ଗୋଟେ ପଦ କଲମ କଲେ, ବାଙ୍କା ପଦ ଛଙ୍କା।
ଚଉପଦୀ। ଫାଙ୍କା।
ଯୋଉ ପାଲାରେ ନାହିଁ ବାଙ୍କା, ସେ ପାଲା ହଉଛି ଫାଙ୍କା।
ଫାଙ୍କା।
ଗୋଟେ ପଦ ଆଣୁଛି ବାଙ୍କା ଦାସଙ୍କର ଚତୁଷ୍ପଦୀ।
ଚଉପଦୀ।
ହଁ, ବଡ ଭଉଣୀକୁ ଦେଖି ଆଜି ସାନ ଭାଇ କଣ ଭାବିଲେ?
ଆଚ୍ଛା। ଭାବିଲି।
କହିଲେ ଅପା, କଲା ତ ବାଙ୍କା ଚାହାଣି ଇଏ କିଣି ନେଲା ରେ।
ପା। ହେ।
ଚାରୁ ଚନ୍ଦ୍ରମା। ଅଶୋକର୍ଣ୍ଣ ଡାକୁଛନ୍ତି ଲୋପା, ତୋର ବାଙ୍କ ଚାହାଣୀ ମତେ କିଣି ନଉଛି, ତୋର ରଙ୍ଗ ଢଙ୍ଗ ଚାଲି ଅପା ମତେ ପାଗଳ କରୁଛି। ଲୋପା, ତୋ ବାଙ୍କ ଚାହାଣୀ କିଣି ନେଲା
ଚାରୁ ଚନ୍ଦ୍ରମା
ଆଜି
କାହାଣୀ କିଣି ନେଲା ରେ ଚନ୍ଦ୍ରମା।
ଲୋକ କଟିକୁ
କାକଟିକୁ ଦହଲାଇ ଦେଇ
ଲୋକ କଟିକୁ
କାକଟିକୁ ଦହଲାଇ ଦେଇ କି କରି ଚାଇଗଲା ରେ ଚାରୁ ଚନ୍ଦ୍ରମା।
ଆକେଳ
ପାଲା ହିଟ୍ ହେଲା।
ସନ୍ଥ ସମାଜ ବିଚାର କରିବେ।
ହଁ।
ଏହି ସମୟରେ ଦେଖୁଛନ୍ତି ଆପଣମାନଙ୍କର ସାନ ଭାଇ କହିଲା, ଲପା, ତୋର ବାଙ୍କ ଚାହାଣୀ ମତେ କିଣି ନଉଛି, ତୋର ଯୋଉ ରଙ୍ଗ ଢଙ୍ଗ ଚାଲି
ସାନ ଭାଇ ବଡ ଭଉଣୀ କି। ଅପା।
ହଁ।
ମତେ ଆଜି ବ୍ୟାକୁଳ କରୁଛି।
ଆଚ୍ଛା ଆଚ୍ଛା।
ବଡ ଭଉଣୀକୁ ଦେଖି ସାନ ଭାଇର ରାକ୍ଷସ ପ୍ରକୃତି ଆଜି ଜାଗ୍ରତ ହଉଛି।
ହଁ। ଆଚ୍ଛା।
ସରଳା ତୋଳୁଥିଲେ ପୁଷ୍ପ, ଚାହିଁ ଦେଇଛନ୍ତି ବୋଲିକି ଏକ ଧ୍ୟାନରେ ଚାହିଁଛନ୍ତି ସାନ ଭାଇ ଅଶୋକର୍ଣ୍ଣ।
ହଁ। ହଁ।
ସରଳା ଡାକିଲା, ଅଶୋକର୍ଣ୍ଣ, ଆରେ ତୁ ପୁଷ୍ପ ନ ତୋଳି ଏମିତି ଭାବରେ ମତେ କାହିଁକି ଚାହିଁଛୁ?
ଅପା, ହେ ଅପା,
କାହିଁକି?
ହଁ।
ମୁଁ କି ପୁଷ୍ପ ତୋଳିବି ଅପା?
ଆରେ ହଁ,
ଏଇ ପୁଷ୍ପ ଉଦ୍ୟାନ ଭିତରେ ମୋ ମନ ମଧ୍ୟରେ କିଛି ପ୍ରଶ୍ନ ଉଙ୍କି ମାରୁଛି।
ପ୍ରଶ୍ନ
ହଁ।
ହଁ ଲୋ ଅପା।
ତାହେଲେ ତ ପ୍ରଶ୍ନ କଣ କହ?
ଅପା, ଯଦି ପ୍ରଶ୍ନ ଉତ୍ତର ତୁ ଦେଇଦବୁ, ସବୁ ଯାକ ପୁଷ୍ପ ମୁଁ ତୋଳି ପକେଇବି।
ହଁ ହଁ, ତାହେଲେ ତ ପ୍ରଶ୍ନ କଣ କହ?
ହଁ।
ଅପା,
ବଡ ଭଉଣୀ କହିଲା, ଅଶୋକର୍ଣ୍ଣ, ଆମେ ଆଶ୍ରମକୁ ଗଲେ ତୁ ମତେ କଣ ପ୍ରଶ୍ନ କଲେ ହବନି?
ନାଇଁ ଲୋ ଅପା, ବର୍ତ୍ତମାନ ମୁଁ ନେବି ଉତ୍ତର।
ତାହେଲେ ତ ଏଇଠି ପଚାରିବୁ। ସାନ ଭାଇ ବଡ ଭଉଣୀକୁ ପ୍ରଶ୍ନ କଲେ, କଣ କଲେ ବାପା?
ହଁ,
କଣ?
ସେ ପ୍ରଶ୍ନ ତାର କଣ ଥିଲା?
ଭାଇ ଭଉଣୀ
ବାପା, ତତେ ମୁଁ ପ୍ରଶ୍ନ କରିବି, ଏ ପ୍ରଶ୍ନ ଉତ୍ତର ତୁ ଦବୁ, ଭାଇ ଭଉଣୀର ସମ୍ପର୍କ।
ଭାଇ ଭଉଣୀ ଉପରେ ଚାଲିଛି। ହଁ
ବାପା, ଏ ପ୍ରଶ୍ନ ଯୋଉ ତତେ ମୁଁ କରିବି, ଏ ପ୍ରଶ୍ନର ଉତ୍ତର ତୁ ଦବୁ।
ହଁ, ବେଶ।
ହଁ, ଏ ପ୍ରଶ୍ନ ଖାଲି ଉତ୍ତର ଦେଲେ ହବନି ବାପା, ଏ ପ୍ରଶ୍ନ ମାଧ୍ୟମରେ ଏ ଅପା ତୋ ଭାଇର ମନ କଥାକୁ ବୁଝିବା ପାଇଁ ଚେଷ୍ଟା କରିବୁ।
ହଁ, ମାଧ୍ୟମରେ ହଁ ଚେଷ୍ଟା କରିବୁ।
ସାନ ଭାଇ କହିଲେ, ଅପା, ମୋ ପ୍ରଶ୍ନର ଉତ୍ତର ମାଧ୍ୟମରେ ଏ ଭାଇ ଭଉଣୀର ମନର କଥା ବୁଝିବା ପାଇଁ ତୁ ଚେଷ୍ଟା କରିବୁ।
ହଁ, ବେଶ, ଚେଷ୍ଟା କରିବୁ।
ହଁ, ତାହେଲେ ଜ୍ଞାନୀ ମଣ୍ଡଳୀ,
ହଁ ହଁ, କି ପ୍ରଶ୍ନ କଲା?
ସାନ ଭାଇ ବଡ ଭଉଣୀକୁ କଣ ପ୍ରଶ୍ନ କଲା?
ହଁ, ବାସ୍ ବାସ୍, ଶୁଣ ପା।
କହିଲା, ଅପା, ମୋ ପ୍ରଶ୍ନ କଣ ତୁ ଶୁଣ।
ହଁ,
କଣ କଲା ମା? କହିଲେ, ବରଷା କାଳରେ କିଏ ନାଚଇ,
ଆଉ ବରଷା କାଳରେ କିଏ ନାଚଏ,
ଦେହକୁ ପୂଜା
କିଏ ବନ୍ଦାଏ, ଦିଏ ବନ୍ଦାଏ,
କୃଷ୍ଣକୁ ପଗାରେ,
କିଏ ବାନ୍ଧିଲା, କିଏ ବାନ୍ଧିଲା,
ଦେହ ଛାଡ଼ି ଗଲେ
ଘଟ ପଡ଼ିଲା, ଘଟ ପଡ଼ିଲା,
ନଦୀ କୂଳ ବସେ କିଏ ବାନ୍ଧଇ,
ନଦୀ କୂଳେ ବସା କିଏ ବାନ୍ଧଇ,
ଅନ୍ତରର କଥା କିଏ ଜାଣଇ, କହିବୁ ମତେ।
ମତେ ତୁ ପାଲୋ ଆରେ ହୋ, କହିବୁ ମତେ ତୁ ପାଲୋ। ଇଏ ମିକ୍ସଚର ଖାଇ ତ ଭଲ ପାଲା ହଉଛି ରେ।
ସନ୍ଥ ସମାଜ ମୋର ବିଚାର କରିବ। ହଁ, ଭଲ ମାନେ
ଆ ଚୋବେଇଲେ ସିନା ପାଳିଆ ବୋବାଇବେ, ମିକ୍ସଚରଟା ଚୋବେଇ ଖାଇବୁ ନା ଆଉ।
ହେ ମୋର ଜ୍ଞାନୀ କଦମ୍ବ,
ଆଉ
ଆଜି ସାନ ଭାଇ ବଡ ଭଉଣୀକୁ ମାଲ ପ୍ରଶ୍ନ କଲେ, କହିଲା, ଅପା, ତୋ ପାଇଁ ଅଛି ମୋର ଛଅଟି ପ୍ରଶ୍ନ,
ହଁ ପ୍ରଶ୍ନ କଲେ ଅପା, ଛଅଟି ପ୍ରଶ୍ନ
ଏ ଛଅଟି ପ୍ରଶ୍ନର ଉତ୍ତର ତୁ ଦବୁ। ସେ ପ୍ରଶ୍ନ ମାଧ୍ୟମରେ ଏ ଭାଇର ମନ କଥା ଟିକେ ତୁ ବୁଝିବୁ।
ମାଧ୍ୟମରେ। ହଁ ହଁ
ତାହେଲେ ଆଜ୍ଞା, ସେ ଛଅଟି ପ୍ରଶ୍ନ କଣ ଥିଲା?
ଅପା,
କହିଲା, ବରଷା କାଳରେ କିଏ ନାଚ? ପ୍ରଥମ ପ୍ରଶ୍ନ।
ପ୍ରଥମ ପ୍ରଶ୍ନ ହେଲା ବର୍ଷାକୁ ଦେଖିଲେ କିଏ ନାଚ କରେ? ଉତ୍ତର ତିନି ଅକ୍ଷର ହେଇଥିବ।
ଆର ବରଷାକୁ ଦେଖିଲେ ମୟୂର ନାଚ।
ମୟୂର, ଶେଷ ଅକ୍ଷରଟା ଲେଖେ ମୟୂରର।
ହଁ, ଲେଖିଲି ରହ।
ଆଚ୍ଛା, ଦିଅକୁ ପୂଜକ ଦିଏ ବନ୍ଦାଇ, ଆରତି ଶେଷକ ଲେଖେ ତି।
ଆରତି ଲେଖିଲି ତି।
କୃଷ୍ଣକୁ ପଘାରେ କିଏ ବାନ୍ଧିଲା?
ଆରେ ଯଶୋଦା ଲେଖିଲି ଦା।
ଲେଖେ ଦା। ଏ ଦେହୁ ଛାଡି ଗଲେ ଘଟ ପଡିଲା,
ହଁ।
ଜୀବନ ଜୀବନ
ଜୀବନ।
ଲେଖେ ନାଇଁ। ମୁଁ ଅପାର ବିଲକୁଲ ଭୁଲ ହଉନି ରେ।
ଲେଖିଲି ନା।
ଲେଖିଲୁ ନା?
ହଁ,
ନଦୀ କୂଳେ ବସା କିଏ ବାନ୍ଧଇ?
ନାବିକ ଲେଖିଲି କ।
ଲେଖେ କ। ଅପା, ଶେଷ ପ୍ରଶ୍ନ, ଏ ଅନ୍ତରର କଥାଟା କିଏ ଜାଣଇ?
ହଁ, କହ। ଛବଳ ବର୍ଣ୍ଣବୋଧରେ ମଧୁସୂଦନ କଲମ କଲେ, ବାପା ଅନ୍ତରର କଥା କିଏ ଜାଣନ୍ତି? ସେଦିନ ସରଳା ଆଜି କହିଲେ, ଯାହା ମୁଁ କହଇ ଯାହା ମୁଁ କରଇ, ଇଏ ଯାହା ମୁଁ ଚିନ୍ତଇ ମନେ, ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଜଗତର ନାଥ ପରମେଶ୍ୱର ଜାଣୁଛନ୍ତି ପ୍ରତି। କହିଲେ ହେ ମୋର ସନ୍ଥ ସମାଜ, ସାନ ଭାଇ ଅଶୋକର୍ଣ୍ଣ କହିଲେ ଅନ୍ତରର କଥା କେବଳ ଈଶ୍ୱର ହିଁ ଜାଣନ୍ତି।
ଈଶ୍ୱର।
ହଁ।
ଅପା।
ହଁ।
ଲେଖେର।
ଲେଖିଲେ।
ଲେଖିଲୁ?
ହଁ।
ମୋର ପ୍ରଶ୍ନ ସରିଗଲା, ଏବେ ଉତ୍ତରଟା କହ। କିନ୍ତୁ ଉତ୍ତର ମାଧ୍ୟମରେ ତୋ ଭାଇର ମନର କଥାଟା ଯେମିତି ବୁଝିବୁ।
ଆର ଅଶୋକର୍ଣ୍ଣ, ଆର ତ ପ୍ରଶ୍ନର ଉତ୍ତର ହେଲା ରତି ଦାନ କର।
ଅପା। ହଁ। ରତି ଦାନ କର।
ହଁ।
ଠିକ ଦେଇଛୁ ଉତ୍ତର।
ସାନ ଭାଇ ବଡ ଭଉଣୀକୁ ପ୍ରଶ୍ନ କରି ପ୍ରଶ୍ନର ଉତ୍ତର ଚାହିଁଲେ ରତି ଦାନ କର। ଅପା ତମେ ଠିକ କହିଲ।
ହଁ।
ଅପା ତମେ ପ୍ରଶ୍ନର ଉତ୍ତର ଠିକ ଦେଇଛ।
ଠିକ କହିଲ ସତ।
କହିଲେ ଅଶୋକର୍ଣ୍ଣ, ତ ପ୍ରଶ୍ନ ଉତ୍ତର ଯଦି ଠିକ ଅଛି, ଚାଲେ ଆମେ ଆଶ୍ରମ ଫେରିଯିବା।
ଅପା। ହଁ, କିନ୍ତୁ ଅପା, କିନ୍ତୁ ତୁ ଟିକେ ବୁଝିକି ଅବୁଝା ହଉଛୁ।
ହଁ।
ସେ ଅବୁଝାଟା କଣ ଅପା? ତୁ ହେଲୁ ମୋର ବଡ ଭଉଣୀ, ମୁଁ ହେଲି ତୋର ସାନ ଭାଇ। ଭାଇ ଭଉଣୀର ପବିତ୍ର ସମ୍ପର୍କ, ପବିତ୍ର ବନ୍ଧନ। ଆଜି ଗୋଟେ ଆମେ ନୂଆ ବନ୍ଧନ ସୃଷ୍ଟି କରିବାକୁ ଯିବା ଅପା।
ନୂଆ ବନ୍ଧନ?
ହଁ।
କଣ ସେ ନୂଆ ବନ୍ଧନ?
ସେଇ ଭାଇ ଭଉଣୀର ସମ୍ପର୍କ ଆଜି ବିଚ୍ଛିନ୍ନ କରି ଆମେ ଆଜି ଯିବା, ଜାଣିଛ, ଆମେ ଆଜି ଯିବା ସ୍ୱାମୀ ସ୍ତ୍ରୀର ସମ୍ପର୍କ ସ୍ଥାପନ କରିବାକୁ।
ନା ଅଶୋକର୍ଣ୍ଣ ନା, ଭାଇ ଭଉଣୀର ପବିତ୍ର ସମ୍ପର୍କରେ ଅଶୋକର୍ଣ୍ଣ, ସେ ସମ୍ପର୍କକୁ ତୁ କଳୁଷିତ କରେନି ଅଶୋକର୍ଣ୍ଣ।
ଏଇଟା ମୋ ପାଇଁ ସୁବର୍ଣ୍ଣ ସୁଯୋଗ।
ଅଶୋକର୍ଣ୍ଣ,
ପିତା ନାହାନ୍ତି।
ତୁ ଟିକେ ବାବାରେ ଭଲ ଭାବରେ ଚିନ୍ତା କରେ।
ହଁ।
ମୁଁ ପରା ତ ବଡ ଅପା।
ଅପା, କେ କାର ଭଉଣୀ, କେ କାର ଅପା? ଏଇଟା ହଉଛି ମୋ ପାଇଁ ସୁବର୍ଣ୍ଣ ସୁଯୋଗ।
ଅଶୋକର୍ଣ୍ଣ,
ଭଲରେ ଭଲରେ ମୋ କଥା ତୁ ରାଜି ହେଇଯା ଅପା।
ନା ଅଶୋକର୍ଣ୍ଣ,
ଯଦି ମୋ କଥା ତୁ ରାଜି ନ ହବୁ, ଏଇ ମୁହୂର୍ତ୍ତରେ ମୁଁ ତୋତେ ଜୋର ଜବରଦସ୍ତ ନେଇ ପଳେଇବି।
ଯୋଉଟା ଅସମ୍ଭବ। ନା ଅଶୋକର୍ଣ୍ଣ ନା, ତୁ ସେମିତି ଚିନ୍ତା କରେନି, ତୁ ସେମିତି ସ୍ୱପ୍ନ ଦେଖିନି ଅଶୋକର୍ଣ୍ଣ। ମୁଁ ଯଦି ତୋର ପ୍ରକୃତରେ ବଡ ଭଉଣୀ, ତୁ ଯଦି ମୋ ଉପରେ ପାପ ଦୃଷ୍ଟି ଆଣୁଥାଉ, ମତେ ପାଇବା ତ ଦୂରର କଥାରେ ଅଶୋକର୍ଣ୍ଣ, ମତେ ତୁ ଆଜି ଛଉ ଛଉ ଭସ୍ମ ହେଇଯିବ।
ହଁ,
ଅଶୋକର୍ଣ୍ଣ, ମୋ ସୁନା ଭାଇ ପରା, ଏବେ ବି ତ ଦୋଷ ମୁଁ କ୍ଷମା କରିଦେବି। ମତେ ଥର ଅପା ବୋଲି ତୁ ଡାକିଦେ। ଯେତେ ପ୍ରକାର ଆଜି ବୁଝାଇଲେ ବଡ ଭଉଣୀ,
ଡାକିବି ତ ପାଟ ରାଣୀ।
ସେଦିନ ବୁଝି ନାହାନ୍ତି ଲୋ ମା। ଆପଣ ମାନଙ୍କର ରାକ୍ଷସ ପ୍ରକୃତିର ସାନ ଭାଇ ନିରୁପାୟ ହୋଇଗଲେ ବନ ମଧ୍ୟରେ। ବଡ ଭଉଣୀ ସରଳା, ସାନ ଭାଇର ରାକ୍ଷସ ପ୍ରକୃତି ଜାଗ୍ରତ ହେଇଛି। ଅପା ପାଖକୁ ବାରମ୍ବାର ଆକ୍ରମଣ କରିବା ପାଇଁ ଆଜି ଆଗେଇ ଯାଉଛନ୍ତି ସାନ ଭାଇ ଅଶୋକର୍ଣ୍ଣ।
ଆସ ସୁନ୍ଦରୀ।
ବନ ମଧ୍ୟରେ
କିଏ କୋଉଠି ଅଛ, ମତେ ରକ୍ଷା କର।
କହିଲି ନା।
ଏ ଅତ୍ୟାଚାରୀ କବଳରୁ ମତେ ରକ୍ଷା କର।
ହୁଡ଼ିବେ ହୁଡ଼ିବେ।
ଛୁନା ପାପୀ।
ତୋ ଭଳି ଅପୂର୍ବ ସୁନ୍ଦରୀ ଛାଡି କେହି ବଞ୍ଚି ପାରିବନି। ତମର ଚାଲିଟା ଏମିତି, ତମ କଥାଟା ଏମିତି, ତମ ହସଟା ଏମିତି, ତମକୁ ଯିଏ ଦେଖିବ ତମ ଆଗରେ ନତମସ୍ତକ ହେଇଯିବ ସୁନ୍ଦରୀ।
ମତେ ଛୁଇଁଲେ ତୁ ଜଳି ପୋଡି ମରିଯାଉ।
ସୁନ୍ଦରୀ, ଏ ଦୁରାଚାର କବଳରେ କବଳିତ ହେଇଗଲୁଣି।
ଏ ଅତ୍ୟାଚାରୀ କବଳରୁ ମତେ ରକ୍ଷା କର।
ବନ ମଧ୍ୟରେ
ମାଇଲା ମାଇଲା।
ବଡ ଭଉଣୀ ସରଳା ଆଜି ଡାକୁଛି ଠାକୁରଙ୍କୁ। କହିଲେ, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ହେ ପ୍ରଭୁ କାଳିଆ ସାଆନ୍ତ,
ହ ହ।
ତମେ ଯଦି ତମ ଭଉଣୀ ସୁଭଦ୍ରାକୁ ସୁରକ୍ଷିତରେ ପ୍ରଭୁ ରଖିଛ, ମୋ ଭାଇ ପାଖରେ କଣ ପ୍ରଭୁ ମୋର ସୁରକ୍ଷିତ ନାହିଁ?
ହ ହ। ନାହିଁ ପ୍ରଭୁ।
ଆଜି କଣ ଭାଇ ଭଉଣୀର ପବିତ୍ର ସମ୍ପର୍କ ଆଜି ବିଚ୍ଛିନ୍ନ ହେଇଯିବ? ଭାଇ ଭଉଣୀର ପବିତ୍ରତା କଣ ନଷ୍ଟ ହେଇଯିବ ରେ କାଳିଆ?
ଆମ ଭାଇ ଭଉଣୀର ସମ୍ପର୍କ ଯଦି ଆଜି କଳଙ୍କିତ ଲାଗିଯାଏ, ପ୍ରଭୁ ତତେ କଣ ନିନ୍ଦା ହେବନି କାଳିଆ?
ହଁ ହଁ, ପ୍ରଭୁ ବା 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 ବା,
ଡାକୁଛନ୍ତି ବଡ ଭଉଣୀ ସରଳା ଠାକୁରଙ୍କୁ।
ଠାକୁରଙ୍କୁ
ଆପଣ ମାନଙ୍କର ଦୀନକୃଷ୍ଣଙ୍କର ଲେଖନୀ ମନରୁ ଗୋଟିଏ ପଦ। ସରଳା ସେଦିନ ନିରୁପାୟ ହୋଇ ପ୍ରଭୁଙ୍କ ପାଦ ପଦ୍ମରେ ନିଜକୁ ଆଜି ସମର୍ପିତା ହେଇଗଲେ।
ହୋଇ ବା ବା ବା, କେମିତି?
କେମିତି? କହିଲେ କୃପା ସିନ୍ଧୁ ବଦନ
ହେଲା ହେଲା,
କରିଆ
ବା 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 ବା,
ବାଲକାନା
ହଁ ହଁ,
କେଉଁ କରମହୀନ ଜାନ
ଜାନ କୃପା ସିନ୍ଧୁ ବଦନ କରିଓ ଭଲ କନ, କେଉଁ କରମ ହୀନ ଜାନ।
କାକୋସ୍ତକର ହୋଇ କର ଯୋଡ଼ି ଜଣାଇ
କାକସ୍ତକର ହୋଇ କର ଯୋଡ଼ି ଜଣାଇ।
କରୁଣା କମତନେ ଜାନେ
ହେ
ଆଜି ମହାପ୍ରଭୁ
ମହାପ୍ରଭୁ
ଆଜି କୃପା
ରୀତପତି ହୋଇ, ହରିତପତି ହୋଇ
କୃପା କର୍ମହୀନ
ଜନରେ ରହେ।
କରୁଣା କଲନାଏ
କି ପାଏ ଭବଗ୍ରାହୀ କରୁଣା କି ପାଏ ଭବଗ୍ରାହୀ
ଏ
ଏ ହାମୋ ଆରେ ହାୟ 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 ହାୟ,
ଆଜି
ମୋ ବିଚିତ୍ର ମଣଇ, ଏ ମୋ ବିଚିତ୍ର ମଣଇ।
ଆଜି କରପତ୍ର ଯୋଡ଼ିଦେଲେ ସେଦିନ ସରଳା ଡାକିଦେଲେ, ହେ ପ୍ରଭୁ ଦୟାମୟ, ହେ ପ୍ରଭୁ କାଳିଆ ସାଆନ୍ତ, ତୁ ଯଦି ଏ ମନରେ ଆଜି ରକ୍ଷା ନ କରିବୁ ପ୍ରଭୁ, ଭାଇ ଭଉଣୀର ପବିତ୍ର ସମ୍ପର୍କ ଆଜି ବିଚ୍ଛିନ୍ନ ହେଇଯିବ, ପବିତ୍ର ସମ୍ପର୍କରେ ଆଜି କଳଙ୍କ ଲାଗିଯିବ। ଯଦି କଳଙ୍କ ଲାଗିଯାଏ ତୁ କଣ ନିନ୍ଦା ପାଇବୁନି କାଳିଆ? ତତେ କଣ ନିନ୍ଦା ହବନି ରେ କାଳିଆ? ଯେତେବେଳେ କାନ୍ଦିଛନ୍ତି ସରଳା, ଏହି ସମୟରେ ମୋ ସନ୍ଥ ସମାଜ ବିଚାର କରିବେ, ଯିଏ ପ୍ରଭୁଙ୍କ ପାଦ ପଦ୍ମରେ ନିଜକୁ ସମର୍ପିତ ହେଇଯାଇଛି, ଯିଏ ପ୍ରଭୁଙ୍କୁ ଆଜି ଡାକିଛି, ପ୍ରଭୁ ତାକୁ ଉଦ୍ଧାର କରିନାହାନ୍ତି।
ହଁ ହଁ, ବାସ୍, ହଁ ହଁ,
ଯିଏ ପ୍ରଭୁଙ୍କ ପାଦ ପଦ୍ମରେ ଲୟ ଦେଇଛି, ପ୍ରଭୁ ତାଙ୍କୁ ଉଦ୍ଧାର କରିନାହାନ୍ତି।